ଆପଣମାନେ ସବୁ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଆଉ ମୋତେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଆଉ କାଲିର ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ତ ଯାଇକି ମୋର କାଲିର ବ୍ଲଗ୍ଟିକୁ ଚେକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଜି ଦିନକ ଭିତରେ ମୁଁ କ'ଣ କ'ଣ କଲି, କ'ଣ ନ କଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆଜି ତ ବର୍ଷା କେମିତି ଉଠିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ବର୍ଷା ଆସିଲାଣି। ବଡ଼ ଜୋର ଖରା ହେଇଥିଲା, ତ ବି ବର୍ଷା ହେବାର ଚାନ୍ସେସ୍ ଅଛି। ଆଉ ଦେଖନ୍ତୁ, ଆଜି ତ କିଛି ଖାସ୍ ନାହିଁ। ଆଜି ବେଶୀ ଲୋକ ନାହାନ୍ତି ଘରେ, ଆଜି କେହି ନାହାନ୍ତି ପ୍ରାୟ। ଦେଖନ୍ତୁ, ମୁଁ ଯେଉଁ ଦେଖୁଥିଲି ବର୍ଷାଟା ଉଠେଇଥିଲା, ବର୍ଷା ଦେଖନ୍ତୁ କେମିତି ହେଲାଣି ବର୍ଷାଟା। ଆଉ ବର୍ଷା ହେଲେ ତ ବହୁତ ଭଲ ଲାଗେ, କିନ୍ତୁ ଯଦି ଲଗାତାର ଭଲସେ କଚା ବର୍ଷା ଭଲ ଲାଗିବ ନା। ଏଇ ଯେଉଁ ବର୍ଷା ଦେଖ, ଟିକେ ଟିକେ ଛାଡ଼ି ଆଇଲାଣି, ଏଗୁଡ଼ା କ'ଣ ଭଲ ଲାଗିବ? ଏଗୁଡ଼ା ଗରମ ହୁଳା ଖାଲି ବାହାରିବ। ଯେଉଁ ଗରମ ହେଉଛି, ତାଠୁ ଅଧିକ ହୁଳା ବାହାରିବ ବର୍ଷାଟା ହଉ। ଦେଖନ୍ତୁ, ଇଣ୍ଡକ୍ସନରେ ମୋର ଭାତ ବଇଛି। ମୁଁ ମୋର ଅରୁଆ ତ ଆଜି ଟିକେ ଉଷୁନା ହେଇଛି, ତ ମୋର ଇଣ୍ଡକ୍ସନରେ ମୁଁ ଟିକେ ଅରୁଆ ଭାତ ବସେଇଛି। କେତେ ଚୁଇଁ ହାଣ୍ଡିଟା ଦେଖନ୍ତୁ, ଏଇଟା ମୋ ପୁଅର। ସେଥିରେ ମୁଁ ଭାତ ବସେଇଛି, ମୁଁ ଅରୁଆ ଖାଇବି। ଦେଖନ୍ତୁ, ଭାତଟା ତ ପୁରା ହେଇଗଲାଣି। ମୁଁ ଭାତଟାକୁ ଗାଳିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଡାଲମା ପାଇଁ ରେଡ଼ି। ଆଜି ଗୁରୁବାର ତ ଡାଲମା ହେବ। ଡାଲମା ପାଇଁ ରେଡ଼ି ହେଇଯାଇଛି ସବୁ। ଆଉ ଏଠି ସବୁ ବି ହେଇଯାଇଛି, ଆଳୁ ବଘରା, ପକୁଡ଼ି। ଆଜି ରୋଷେଇ ବି ସରିଯାଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଛି, କାରଣ ମୁଁ ଆଜି ଏକଲା ସବୁ କଲି। ତ ମୋତେ ମୋ ଯାଆ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଯେଉଁ କହୁଥିଲି ପ୍ରେମର ଗୋଡ଼ ଭାଙ୍ଗିଯାଇଛି, ତ ସିଏ ତାଙ୍କ ଘରକୁ ଯାଇଛନ୍ତି ଭାରି, ମୋତେ ଏକଲା କରିବାକୁ ପଡ଼ିଲା ସବୁ। ତ ମୁଁ ଦେଖେଇ ପାରିଲିନି ବ୍ଲଗ୍ରେ। ଆଉ କାଲିର ସେୟାର କରିବି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ। ତ ଆଜି ଏବଂ କାଲି ଆପଣ ଯେତେଟା ବ୍ଲଗ୍ ଦେଖିଲେଣି, ମୋର କେଉଁ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ସେଇଟା ମୋତେ ସବୁକିଛି ଜଣାଇବେ। ଦେଖନ୍ତୁ, ସୋମ ଏଠି ବସିକି ମୋବାଇଲ ଦେଖୁଛି। ତାର ଆଜି ସାଙ୍ଗ ନାହିଁ, ଆସ୍ଥା କ'ଣ ତା ମାମୁଁ ଘରୁ ପଳେଇଛି। ତ ସେ ସେଠି ଯେତେବେଳେ ଆସ୍ଥା ନଥାଏ, ଏମିତି ବସି ମୋବାଇଲ ହିଁ ଦେଖେ। ମୋବାଇଲଟା ପୁରା ମୁହଁ ଭିତରେ ମାଡ଼ି ଦେଇଥିବ, ଏମିତି ହିଁ ସେ ମୋବାଇଲଟା ଦେଖେ। ଆଉ ଦେଖନ୍ତୁ, ବର୍ଷା ହେଇକି ପାଗ କେତେ ବହୁତ ଥଣ୍ଡା ଥଣ୍ଡା କରେଇଛି। ମସ୍ତ ଲାଗୁଛି ପାଗଟା। ଆଉ ଟିକେ ଯଦି ବର୍ଷା ହେଇଯିବ ନା, ଆହୁରି ଚାଙ୍ଗା ଲାଗିବ। ଆଉ ଦେଖ, ଏ ବର୍ଷା ହବା କ'ଣ, ଆଉ ଦେଖନ୍ତୁ କେତେ ଖରା ଆସିଲାଣି। ଇଏ ଆହୁରି ଗରମ କରିବ। ପ୍ରବଳ ଗରମ ହେଉଛି। ଏଇସବୁ ଯୋଗୁଁ ହିଁ ଛୋଟ ଛୋଟ ଛୁଆମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କ ଦେହ ଖରାପ ହେଉଛି। ଜାଣିଥିବେ ତ ଆପଣ, ସାହି ମାନେ କି କେଉଁ କଲୋନୀ ହଉ, ଯେଉଁଠିକି ହଉ, ଆପଣ ସବୁଠିକି ତ ବୁଲା ବିକାଳି ଆସନ୍ତି। କିଏ ପରିବା ବାଲା ଆସନ୍ତି, କିଏ ଚୁଡ଼ି ଶାଢ଼ୀ କିଣା ସବୁ ଆସନ୍ତି। ତ ଆଜି ଆମର ନାଇଟ୍ ବିକିବାକୁ ଆସିଥିଲେ ସବୁ। ତ ମୁଁ ଆଜି ଏଇ ନାଇଟ୍ଟା ରଖିଛି। ଦେଖନ୍ତୁ, ମୋତେ କହିବେ କେମିତି ଲାଗୁଛି। ଆଉ ଦେଖ, ଆଜି ଆମର ସିମେଇ କ୍ଷୀରି, ପରଟା ଆଉ ଦହିବରା, ଛଙ୍କା ସବୁ ହେଇଛି। ଯେଉଁ ଆମ ନଣନ୍ଦ ଥିଲେ ତ ତାଙ୍କର ନେବାକୁ ଆସିଛନ୍ତି ତାଙ୍କୁ, ତ ତାଙ୍କମାନଙ୍କ ପାଇଁ ହେଇଛି। ଆଉ ଏଇ ଚଣା ମସଲା ଦେଖନ୍ତୁ, ଏଇଟା ଚଣା ମସଲା ଆଉ ଏଇଟା ପନିର ତଡ଼କା। ଆଉ ଇଏ ବାଢ଼ିବ ଆଜ୍ଞା, ବାଢ଼। କୁଣିଆମାନଙ୍କୁ ଦିଆହେବ। ତ ଦୁଇ ଜଣ ଆସିଛନ୍ତି। ଯଦି ହେବ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଇଟା ଦେଖିଦିଅନ୍ତୁ, ଫୁଲ୍ ପ୍ଲେଟ୍ is ready. ଏ ହେଉଛି ଏତିକି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? କାଲି ତ ମୁଁ ଭିଡ଼ିଓଟା ଏଣ୍ଡ କରିପାରିଲିନି କି କାଲି ଆପଣଙ୍କୁ ବେଶୀ କିଛି ଦେଖେଇ ପାରିନି। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓରେ ସେତିକିରେ ସାଟିସ୍ଫାଏ ହେଇଥିବେ। ମୋ ପୁଅ ଦେହଟା ଟିକେ ଭଲ ନାହିଁ, ତାକୁ ବହୁତ ଜ୍ୱର ହେଇଯାଇଛି। ଆପଣ ତ ଜାଣୁଛନ୍ତି କେତେ ଏବେ ସିଜିନ୍ ଚାଲିଛି ଜ୍ୱର ଥଣ୍ଡା। ଠାକୁର ନର୍ମାଲି ଶୋଇଲେ ଏମିତି ଦେହ ମୁଣ୍ଡ ସମସ୍ତଙ୍କର ଖରାପ ହୁଏ। ଆଉ ମୁଁ ତାକୁ ଡକ୍ଟର ପାଖକୁ ନେଇକି ଗଲି ତାକୁ। ତାପରେ ସେ ଜମା କେଉଁଠି ରହୁନି, ଭାରି କେଁ କେଁ ହେଉଛି, କାନ୍ଦୁଛି। ଛୋଟ ଛୁଆ, ସେ ବି କ'ଣ କରିପାରିବ? ଆମକୁ ଜ୍ୱର ହେଲାଠୁ ଆମେ କେତେ ହାରାସ ପଡ଼ିଯାଉଛୁ, ଆମେ କେତେ ମାନେ ହେଇଯାଉଛୁ, ଇରିଟେଟ୍ ହେଇଯାଉଛୁ। ସେ ଛୋଟ ଛୁଆ କହି ବି ପାରୁନି, ଖାଲି କେଁ କେଁ, ରାତି ମାନ କେଁ କେଁ, ଦିନ ମାନ କେଁ କେଁ। ରାତି 2 ଦିନ ହେଲାଣି ଟୋଟାଲି ଶୋଉ ବି ନାହିଁ। ଆଉ ଆଶା କରୁଛି ଆପଣମାନେ ଏତିକିରେ ସାଟିସ୍ଫାଏ ହେବେ। ତ କାଲି ଭିଡ଼ିଓ ଟିକେ ଏଣ୍ଡ କରିପାରିଲିନି କି ମୋ ନଣନ୍ଦ ଯେଉଁ ଗଲେ ତାଙ୍କର ବି ଭିଡ଼ିଓଟା କରିପାରିଲିନି ତରତରରେ, ଆଉ ମନ ବି ଭଲ ନଥିଲା।
ଆଉ ଆଶା କରୁଛି ଭିଡ଼ିଓଟାରେ ଆପଣ ସାଟିସ୍ଫାଏ ହେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ଆପଣ ମୋତେ ଗ୍ରୋ କରିବାରେ ହେଲ୍ପ କରିବେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରଥମ ନୋଟିଫିକେସନ୍ ଆସିବ ଆପଣଙ୍କୁ, ଯେଉଁଦ୍ୱାରା କି ମୋ ଭିଡ଼ିଓ ବିନା ସର୍ଚ୍ଚରେ ଆପଣମାନେ ଦେଖିପାରିବେ। ତ ଆପଣଙ୍କ ସହିତ ପରେ କଥା ହେଉଛି।